ବାହା ସିନା ହେଇପାରିବେନି, କିନ୍ତୁ ଅନୁଭବ ତାଙ୍କୁ ଦେଇଛନ୍ତି ଆଜି ଅନେକ ଭଲ ପାଇବା। ବିବାହ କ'ଣ ଜୀବନରେ ସବୁକିଛି? ପ୍ରେମ ସବୁଠୁ ଉପରେ। ଆଉ ସେଇଥିପାଇଁ ରାଣୀ ପଣ୍ଡା ଅନୁଭବକୁ କହିଛନ୍ତି ଲଭ୍ ୟୁ ଧନ। ଆଜ୍ଞା ହଁ, ରାଣୀ ପଣ୍ଡାଙ୍କ ସୋସିଆଲ ମିଡିଆ ସାଇଟ୍ରେ ରାନୀ ପଣ୍ଡା ନିଜେ ନିଜ ପ୍ରେମକୁ ଆଜି ଅନୁଭବଙ୍କ ଆଗରେ ପୁଣି ଥରେ ଖୋଲି ରଖିଛନ୍ତି। ଆଉ ପ୍ରଥମ ଥର ପାଇଁ ତାଙ୍କୁ ଧନ କହି ସମ୍ବୋଧନ କରିଛନ୍ତି। ଦେଖନ୍ତୁ ତାଙ୍କ ସୋସିଆଲ ମିଡିଆରେ କ'ଣ ଲେଖିଛନ୍ତି ରାନୀ ପଣ୍ଡା, ଲଭ୍ ୟୁ ଧନ। ଆଉ ତା ସହିତ ଅନୁଭବ ଆଜି ଯେଉଁ ପ୍ରେମ ଭରା ମିଠା ମିଠା କଥା ସବୁ କହିଛନ୍ତି, ତାକୁ ମଧ୍ୟ ସେ ସେୟାର କରିଛନ୍ତି। ରାନୀ ପଣ୍ଡା ଜାଣିଛନ୍ତି ଜୀବନରେ ସମ୍ପର୍କଠୁ ଅଧିକ ଥାଏ ସମ୍ପର୍କ ଭିତରେ ବଞ୍ଚୁଥିବା ମନୁଷ୍ୟର ହୃଦୟ, ତାର ଭଲ ପାଇବା। ଆଉ ଯେଉଁ ଭଲ ପାଇବା ଆଜି ଅନୁଭବ ତାଙ୍କୁ ଦେଇଛନ୍ତି, ସେଇ ଭଲ ପାଇବାକୁ ସେ ଜୀବନ ସାରା କେବେ ବି ଭୁଲିବେନି, ଗଣ୍ଠିରେ ବାନ୍ଧି ରଖିବେ। ସଲମାନ ଖାନ ଯେମିତି ଅନୁଭବଙ୍କର ସବୁଠୁ ଫେଭରେଟ୍, ସେମିତି ରାନୀ ପଣ୍ଡା ବି ସଲମାନ ଖାନକୁ ବହୁତ ଭଲ ପାଆନ୍ତି। ଉଭୟ ହାର୍ଡକୋର ଫ୍ୟାନ୍ ସଲମାନ ଖାନଙ୍କର। ଉଭୟଙ୍କ ଭିତରେ ରହିଛି ଅନେକ ସାରା ପଜିଟିଭ କନେକ୍ସନ। ସଲମାନ ଖାନକୁ ଛାଡ଼ିଦେଲେ ଉଭୟ ଫିଟନେସ୍ ଏକ୍ସପର୍ଟ ଆଉ ଉଭୟ ଲୋକଙ୍କ ସେବା କରିବାକୁ ଭଲ ପାଆନ୍ତି। ରାନୀ ଗୋଟେ ପଟେ ସମାଜ ସେବା କରି ଅନେକ ଦୁଃଖୀରଙ୍କିଙ୍କୁ ସାହାଯ୍ୟ କରୁଥିବା ବେଳେ ଅନୁଭବ ମଧ୍ୟ ଅନେକଙ୍କୁ ସାହାଯ୍ୟ କରନ୍ତି। ଆଉ ତା ସହିତ ରାନୀ ପଣ୍ଡା ଆଉ ଅନୁଭବଙ୍କ କଥା ଯଦି ଦେଖିବା, ତେବେ ଉଭୟ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଜଣେ ଓଲିଉଡର ଭାଇଜାନ ହେଇଥିବା ବେଳେ ଜଣେ ଯାତ୍ରା ଜଗତର କୁଇନ୍। ଆଉ ତା ସହିତ ଉଭୟଙ୍କ ପ୍ରଶଂସକଙ୍କ ହୃଦୟରେ ସବୁବେଳେ ରାଜ କରନ୍ତି ଉଭୟ। ଉଭୟ ବହୁତ ସଂସ୍କାରୀ। ଉଭୟ ମହିଳାଙ୍କୁ ବହୁତ ସମ୍ମାନ ଦିଅନ୍ତି। ଅନୁଭବ ମହିଳାଙ୍କୁ ସମ୍ମାନ ଦିଅନ୍ତି ଆଉ ରାନୀ ପଣ୍ଡା ପୁରୁଷଙ୍କୁ ହୃଦୟରେ ବସେଇ ରଖନ୍ତି। ରାନୀ ପଣ୍ଡା ଆଉ ଅନୁଭବ ଉଭୟ ବାହା ହୁଅନ୍ତୁ ବୋଲି ଅନେକ ପ୍ରଶଂସକ କହୁଛନ୍ତି, କିନ୍ତୁ ନିଷ୍ପତ୍ତି ତ ସେମାନେ ନିଜେ ହିଁ ନିଜର ନେବେ। ଯଦିଓ ଆଜି ରାନୀ ପଣ୍ଡାଙ୍କ ହୃଦୟ ଅନୁଭବ ଭାଙ୍ଗି ଦେଇଛନ୍ତି, କିନ୍ତୁ ତଥାପି ବି ରାନୀ ପଣ୍ଡାଙ୍କ ହୃଦୟରେ ରାଜ କରିବେ ଅନୁଭବ ଆଉ ତାଙ୍କ ଧନ ହେଇ ସବୁବେଳେ ରହିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।